ଯେତେ ଯାହା ହେଲେ ବି ପାକିସ୍ତାନ ଛାଡୁନି ମୁହଁ ଫୁଟାଣି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତ ସହିତ ଯୁଦ୍ଧ ହେବାର ବନା ଯଥେଷ୍ଟ ଅଧିକ ରହୁଛି। ବ୍ରିଟେନର ନ୍ୟୁଜ୍ ସହିତ ସମ୍ଭାବନା କଥାବାର୍ତ୍ତା ବେଳେ ଏମିତି କିଛି କହିଛନ୍ତି ସେ। ତାଙ୍କ କହିବା କଥା ଯେ ଦୁଇଟି ପରମାଣୁ ଶକ୍ତି ଅସ୍ତ୍ରଶସ୍ତ୍ର ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ଯୁଦ୍ଧର ସମ୍ଭାବନା ଅଧିକ। ତେବେ ଏହାକୁ ନେଇ ସାରା ବିଶ୍ୱବାସୀ ଚିନ୍ତିତ ହେବା ଉଚିତ। ଖ୍ୱାଜା ଏହି ମାମଲାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେ କହିଛନ୍ତି ଯେ ସେ ବିଶ୍ୱ ଶକ୍ତିର ନେତୃତ୍ୱ ନିଅନ୍ତୁ। ସେ ଆହୁରି ଆଶା ପ୍ରକାଶ କରିଛନ୍ତି ଯେ ଏହି ବିବାଦର ସମାଧାନ ଆଲୋଚନା ମାଧ୍ୟମରେ ହୋଇପାରିବ। ସେଥିପାଇଁ ଟ୍ରମ୍ପଙ୍କ ସହାୟତା କାମନା କରିଛନ୍ତି। ସୂଚନା ଥାଉ କି, ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ଆକ୍ରମଣରେ ପାକିସ୍ତାନର ସିଧାସଳଖ ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଖ୍ୱାଜା ଆସିଫ ଏହାକୁ ଅସ୍ୱୀକାର କରିବା ସହ କହିଛନ୍ତି ଯେ ଭାରତ ଏକ ଫଲ୍ସ ଫ୍ଲାଗ ଅପରେସନର ଅଂଶ ଭାବରେ ଗୁଳିଚାଳନା କରିଛି। ତେବେ ସେ ଗର୍ବର ସହିତ କହିଥିଲେ ଯେ ବଢ଼ୁଥିବା ଉତ୍ତେଜନା ଓ ଉଭୟ ପକ୍ଷର କୂଟନୈତିକ ପଦକ୍ଷେପ ମଧ୍ୟରେ ପାକିସ୍ତାନ ସେନା ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ଭାରତର ଯେକୌଣସି ପଦକ୍ଷେପର ପ୍ରତି ଜବାବ ଦେବୁ। ଯେତେବେଳେ ତାଙ୍କୁ ପଚରାଗଲା ଯେ ବିଶ୍ୱ ଚିନ୍ତିତ ହେବା ଉଚିତ କି, ସେ ଉତ୍ତର ଦେଲେ, ହଁ, ମୁଁ ଭାବୁଛି ଦୁଇଟି ପରମାଣୁ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ମୁକାବିଲା ସର୍ବଦା ଚିନ୍ତାଜନକ। ଯଦି ଜିନିଷଗୁଡ଼ିକ ଭଲ ହୁଏ, ତେବେ ଏହି ମୁକାବିଲାର ଦୁଃଖଦ ପରିଣାମ ହୋଇପାରେ। ତଥାପି ସେ ଆହୁରି କହିଛନ୍ତି, ଆମକୁ ଆଲୋଚନା ମାଧ୍ୟମରେ ଆମର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।